ଯେ ଏଇ ତିନି ଜଣ ଯାକ ଭଲ ବନ୍ଧୁ ଥିଲେ, ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଯେତେବେଳେ ସେ ଡିସିଜ୍ଡ ତାକୁ ଜାଣିବାକୁ ପାଇଲା ସେ ଫୋନ୍ ଚୋରି ହେଇଛି ଏବଂ ତା ସାଙ୍ଗ ହିଁ ସେ ଫୋନ୍ ଚୋରି କରି ବିକ୍ରି କରିଛି, ତାକୁ ସେ ଗାଳିଗଲଜ କରିଥିଲା। ତାଙ୍କର ଭିତରେ ଗୋଟେ ମତାନ୍ତର, ତାର ଯୋଉ ଦୁଇ ଜଣ ସାଙ୍ଗ ଗୁଲୁ ଏବଂ ବିଶୁ ମିଶି ତାକୁ in a fit of rage ତାକୁ ହତ୍ୟା କରିଥିଲେ। 2024ରେ ସକାଳେ ସି ବିଚ୍ ପୋଲିସ ଷ୍ଟେସନରେ ଗୋଟେ କଲ୍ ଆସିଲା। ଜଣକ ଇନଫର୍ମେଣ୍ଟ ସେ ଇନଫର୍ମେସନ ଦେଲେ ଯେ ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ଯୁବକର ମୃତଦେହ, କ୍ଷତ ବିକ୍ଷତ ମୃତଦେହ ପରିତ୍ୟକ୍ତ ଜାଗାରେ ପଡ଼ିଛି। ଇମିଡ଼ିଏଟଲି ଆମର ଗୋଟେ ଟିମ୍ ଡିଏସ୍ପି ସିଟିଙ୍କର ଏବଂ ଆଡିସନାଲ ଏସ୍ପି ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଇମିଡ଼ିଏଟଲି ଟିମ୍ ରେସ୍ପଣ୍ଡ କରିଥିଲେ ସେ ଖବରକୁ ଏବଂ ଯାଇ ସ୍ପଟରେ ପହଞ୍ଚିଥିଲେ। ଫରେନ୍ସିକ ଟିମ୍କୁ ମଧ୍ୟ ରିକ୍ୱିଜିସନ୍ ଦିଆହେଇଥିଲା। ଫରେନ୍ସିକ ଟିମ୍ ମଧ୍ୟ ସ୍ପଟକୁ ଯାଇ ପହଞ୍ଚିଥିଲେ। ସେଠି ଆମେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା, ଯେଉଁ ଗୋଟେ କ୍ଷତ ବିକ୍ଷତ ଡେଡ୍ ବଡି। ପ୍ରଥମ ଦୃଷ୍ଟିଆ ପ୍ରାଇମା ଫେସି ଆମେ ଜାଣିବାକୁ ପାଇଲୁ ଯେ this is a case of murder ଏବଂ ତାଙ୍କର ସେ ଡେଡ୍ ବଡିର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ପ୍ରଥମେ ଚେଷ୍ଟା କରିଥିଲୁ ଏବଂ ଆଇଡେଣ୍ଟିଫାଏ ଯେତେବେଳେ ହେଇଗଲା ଡେଡ୍ ବଡି, ଆମେ ତାଙ୍କ ଫ୍ୟାମିଲିକୁ ମଧ୍ୟ ଖବର ଦେଇଥିଲୁ। ତାଙ୍କ ଫ୍ୟାମିଲି ମେମ୍ବରଙ୍କର ରିପୋର୍ଟରେ ଗୋଟେ 302ର ମୋକଦ୍ଦମା କାଲି ସି ବିଚ୍ ପୋଲିସ ଷ୍ଟେସନରେ ଦର୍ଜ କରାହେଇଥିଲା, ରୁଜୁ କରାହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରାହେଇଥିଲା। ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ଟାକୁ ଇମିଡ଼ିଏଟଲି ଡିଟେକ୍ଟ କରିବା ପାଇଁ ଏବଂ ଭାଇଟାଲ ଏଭିଡେନ୍ସ ଏବଂ କ୍ଲୁ ଗୁଡ଼ାକ ପାଇଁ ଫରେନ୍ସିକ୍ ଟିମ୍ ମଧ୍ୟ ଗଠନ କରାହେଇଥିଲା। ଆମ ଟିମ୍ ଇମିଡ଼ିଏଟଲି ୟାର ଇନଭେଷ୍ଟିଗେସନ୍ ଆରମ୍ଭ କରି ସକ୍ସେସଫୁଲି ୱିଦିନ୍ 8 ଆୱାର୍ସ, 7-8 ଘଣ୍ଟା ଭିତରେ ଏଇ କେସ୍ଟାକୁ ଆମେ କ୍ରାକ୍ କରିଛୁ ଏବଂ ୟା ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଡିସିଜ୍ଡଙ୍କ ନାମ ହେଉଛି ସୁଶାନ୍ତ କୁମାର ପ୍ରଧାନ, ତାଙ୍କ ଘର ବାଲିଗୁଆଳି ତାଳବଣିଆ ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ପୁରୀ। ଏବଂ ଯେଉଁ ଏକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏଇ କେସ୍, ଏଇ ମୋକଦ୍ଦମା ସଂକ୍ରାନ୍ତରେ, ଜଣେ ହେଉଛି ଗୁଲୁ alias Santosh Nayak, district Nayagarh, at present Balighat, Talabania, district Puri, ବର୍ତ୍ତମାନ ସେ ସେଇଠି ରହୁଛି। ଏବଂ ଅନ୍ୟ ଜଣେ ଏକ୍ୟୁଜ୍ ହେଉଛି ବିଶ୍ୱଜିତ କୁମାର ରଥ ଆଲିଆସ୍ ବିଶୁ, ତାଙ୍କ ଘର ସି ବିଚ୍ ପୋଲିସ ଷ୍ଟେସନ ଲିମିଟ୍ସରେ ଆସୁଛି। ଏଇ ଦୁଇ ଜଣ ମିଶି ସୁକାନ୍ତ ପ୍ରଧାନଙ୍କୁ ହତ୍ୟା କରିଥିଲେ।
କୋଉ ସମୟରେ ସାର୍, କୋଉ ସମୟରେ ହତ୍ୟା କରିଥିଲେ ଏବଂ କୋଉ ସମୟରେ ପୋଲିସ ପାଖକୁ ଖବର ଆସିଥିଲା?
ଦେଖନ୍ତୁ, ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଇଛୁ ଯେ ଏଇ ତିନି ଜଣ ଯାକ ଭଲ ବନ୍ଧୁ ଥିଲେ, ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଏଇ ଯେଉଁ ଡିସିଜ୍ଡର ଫୋନ୍ ଚୋରି ଘଟଣାକୁ ନେଇ ଅନ୍ୟ ଜଣେ ବନ୍ଧୁ ତା ଫୋନ୍କୁ ଚୋରି କରି ନେଇଯାଇଥିଲା ଏବଂ ତାକୁ ସେ ବିକ୍ରୟ କରିଦେଇଥିଲା। ଯେତେବେଳେ ସେ ଡିସିଜ୍ଡ ତାକୁ ଜାଣିବାକୁ ପାଇଲା ସେ ଫୋନ୍ ଚୋରି ହେଇଛି ଏବଂ ତା ସାଙ୍ଗ ହିଁ ସେ ଫୋନ୍ ଚୋରି କରି ବିକ୍ରି କରିଛି, ତାକୁ ସେ ଗାଳିଗଲଜ କରିଥିଲା। ତାଙ୍କର ଭିତରେ ଗୋଟେ ମତାନ୍ତର ହେଇଥିଲା ଏବଂ ସେଇ ମତାନ୍ତରଟା ଉଗ୍ର ରୂପ ନେଇଥିଲା। ଏବଂ ତାପରେ ଏଇ ଦୁଇ ଜଣ, ତାର ଯୋଉ ଦୁଇ ଜଣ ସାଙ୍ଗ ଗୁଲୁ ଏବଂ ବିଶୁ ମିଶି ତାକୁ in a fit of rage ତାକୁ ହତ୍ୟା କରିଥିଲେ।
ସାର୍, ମୋବାଇଲ ଚୋରି ଗୋଟିଏ କାରଣ ନା ଆଉ କଣ କାରଣ?
ମୋବାଇଲ ଚୋରି ହିଁ ମୁଖ୍ୟ କାରଣ।
ବନ୍ଧା ପଡ଼ିଥିଲା ସାର୍?
ମୋବାଇଲ ଚୋରି ହିଁ ତାକୁ ବିକ୍ରି କରିଦେଇଥିଲା। ମୋବାଇଲ ଚୋରି ହିଁ ମୁଖ୍ୟ କାରଣ ଏଇ ମର୍ଡରର ମେନ୍। ସେଇ ସ୍ପଟରେ।
କୋଉଥିରେ ସାର୍ ମର୍ଡର ହେଇଥିଲା?
ସେଇ ସ୍ପଟରେ ମର୍ଡର କରିଥିଲେ। ଯୋଉ ୱେପନ୍ ୟୁଜ୍ ହେଇଥିଲା, ଯୋଉ ଆମେ ଡେଡ୍ ବଡି ଆପଣମାନେ ଦେଖିଥିବେ, ତା ଗୋଟେ ଥ୍ରୋଟ୍ ସ୍ଲିଟ୍ କରାହେଇଥିଲା ଏବଂ ଗୋଟେ ପଥରରେ, ବଡ଼ ପଥରରେ ମଧ୍ୟ ତାକୁ ଆଘାତ କରାହେଇଥିଲା। ଯୋଉ ୱେପନ୍ ଅଫ୍ ଅଫେନ୍ସ ସେମାନେ ସେଇ କ୍ରାଇମ୍ କରିଥିଲେ, ତାହା ଆମେ ସିଜର କରିଛୁ ଏବଂ ଯୋଉ ପଥର ଯୋଉ ମଧ୍ୟ ୟୁଜ୍ ହେଇଥିଲା, ଷ୍ଟୋନ୍, ତାହାକୁ ମଧ୍ୟ ଆମ ଫରେନ୍ସିକ୍ ଟିମ୍ ସିଜର କରିଛି ଏବଂ ଅନ୍ୟାନ୍ୟ ଏଭିଡେନ୍ସ, ଭାଇଟାଲ ଏଭିଡେନ୍ସେସ୍ ମଧ୍ୟ ଆମେ ସିଜର ହେଇଛି।
ସାର୍, ସିସିଟିଭି ଫୁଟେଜ ଆପଣ ଅନୁଧ୍ୟାନ କରିଥିଲେ, ତ କୋଉ ସମୟରେ ସାର୍ ମର୍ଡର ହେଇଥିଲା?
ନାଇଁ, ସମୟ ବିଗତ ରାତିରେ ମର୍ଡର ହେଇଛି ବୋଲିକି ଯାହା ଆମେ ଅନୁମାନ କରୁଛୁ, କିନ୍ତୁ ଯେହେତୁ ମୁଁ କହିଲି, we have just started the investigation. ଆଉ କେଉଁ ସମୟରେ ମର୍ଡର ହେଇଥିଲା, ଆଉ ଆହୁରି କ'ଣ ତାର ଏଣ୍ଟାୟାର ଷ୍ଟୋରିଟା।
ଦୁଇ ଜଣ।
ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କର ଇନଭଲଭମେଣ୍ଟ ସ୍ପଷ୍ଟ ହେଇଛି। ଆମେ ତାଙ୍କୁ ପୋଲିସ କଷ୍ଟଡିକୁ ନେଲା ପରେ କଷ୍ଟଡିଆଲ ଇଣ୍ଟରୋଗେସନ ହେଇଥିଲା। ସେମାନେ ତାଙ୍କ କ୍ରାଇମକୁ କନଫେସ୍ କରିଛନ୍ତି ପୋଲିସ ସାମ୍ନାରେ ଏବଂ ତାଙ୍କ ଯେଉଁ ଡିସିଜ୍ଡର ମୋବାଇଲକୁ ମଧ୍ୟ ସେମାନେ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ସିଜର କରିଛୁ। ଆମ ପାଖରେ ଯଥେଷ୍ଟ ପ୍ରମାଣ ମିଳିଲା, ସେଥିପାଇଁ ଆମେ ଆଜି ସେ ଦୁଇ ଜଣଙ୍କୁ ଗିରଫ କରୁଛୁ, ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ।
କିନ୍ତୁ ସାର୍, ଆଉ ଗୋଟେ କଥା ସାର୍, ଯୋଉ
ଚୋରି କରିଥିବା ମୋବାଇଲ ଯେ ଚୋରି କରିଥିଲା।
ହଁ, ଚୋରି କରିଥିବା ମୋବାଇଲ ବି ଜଣେ ଏକ୍ୟୁଜ୍ଡଙ୍କ ଠାରୁ ଜବତ କରାହେଇଛି।
ସାର୍, କିନ୍ତୁ ଯୋଉ କୁହାହଉଛି ନିଶା ଯୋଗୁଁ ଏ ଘଟଣା ଘଟିଛି, ତ କଣ ନିଶା? ସେ ରାତିରେ କୋଉ କୋଉ ଜାଗାକୁ ଯାଇଥିଲେ ଏବଂ କୋଉ ଜାଗାକୁ ସେ କଣ ଗୋଟେ କିଣିଥିଲେ?
ନାଇଁ, ଦେଖନ୍ତୁ। ନାଇଁ, ଦେଖନ୍ତୁ, ସେଇଟା ସବୁ ଡିଟେଲ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଆମେ ଯେହେତୁ ଇମିଡ଼ିଏଟଲି ଫାର୍ଷ୍ଟ ଆମ ପ୍ରାୟୋରିଟି ଥିଲା ଯେ ଏକ୍ୟୁଜ୍ଡକୁ ଧରିବା, ଆରେଷ୍ଟ କରିବା, ଏବେ ଆମେ ଆରେଷ୍ଟ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ଡିଟେଲ୍ସ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
କେତୋଟି ଟିମ୍ ଫର୍ମେସନ କରିଥିଲେ?
ଆମର ଗୋଟେ Sea Beach IIC under the supervision of DSP City ଏବଂ special squad under the supervision of our additional SP, ସେମାନେ ଦୁଇଟି ଟିମ୍ ଫର୍ମେସନ୍ କରିକିରି ଆଉ ଫରେନ୍ସିକ୍ ଟିମ୍, ଯେଉଁ ମୁଖ୍ୟ କାମ ଫରେନ୍ସିକ୍ ଟିମ୍ର ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା, ଏମିତି ତିନିଟି ଟିମ୍ ଫର୍ମେସନ୍ କରାହେଇଥିଲା। ଏଇ କେସ୍ଟାକୁ ଆମେ ସାଇଣ୍ଟିଫିକଲି ତାର ତଦନ୍ତ କରିବୁ, ସାଇଣ୍ଟିଫିକାଲି ତଦନ୍ତ କରିବୁ ଏବଂ ମୁଁ ଭାବୁଛି ଯେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଆମେ କୋର୍ଟରେ ଯଥାଶୀଘ୍ର ତାର ଚାର୍ଜସିଟ୍ କରିବୁ।
ସାର୍, ବୁଲୁ ଚୋରି କରିଥିଲା ବୋଲି କହିଲେ, ମୋବାଇଲ କାହାକୁ ବିକ୍ରି କରିଥିଲା?
ସେସବୁ କହିଲି, ସେସବୁ ଆମର ଇନଭେଷ୍ଟିଗେସନ ପରଭ୍ୟୁରେ ଆସିବ। ସେ କାହାକୁ ବିକ୍ରି କରିଥିଲା, ତା ପାଖରେ ଫେର ଥରେ ମୋବାଇଲ କେମିତି ଆସିଲା, ସେମାନେ ଏବେ ଯେହେତୁ ଆମେ ଇନିସିଆଲି ତାଙ୍କୁ ଯେଉଁ ଇଣ୍ଟରୋଗେସନ କଲୁ, ଏତିକି ତଥ୍ୟ ସେମାନେ ଦେଇଛନ୍ତି। ଆମେ ଆହୁରି ବି ଡିଟେଲ ଇନଭେଷ୍ଟିଗେସନ କରିବୁ। ଦରକାର ପଡ଼ିଲେ ତାଙ୍କୁ ପୋଲିସ ରିମାଣ୍ଡରେ ବି ଅଣାହେବ ଏବଂ ଏଣ୍ଟାୟାର ଚେନ୍ ଅଫ୍ ଇଭେଣ୍ଟସଟାକୁ ଲିଙ୍କ କରାଯିବ।
ସେ ଯୋଉ ବମିଂ ଘଟଣା।
ଧନ୍ୟବାଦ।
ବମିଂଟା ସାର୍।